ଯାଇକରି ଏପ୍ରିଲ୍ ଆସଲା। ମାସର ପହେଲା ସପ୍ତାହନୁ ଜଲି ଉଠଲାନ ଭବାନୀପାଟଣା ସହର୍। ଲାଗ୍ ଲାଗ୍ ୪୧ ଡିଗ୍ରୀ ଉପରେ ରହୁଛେ ତାତି। ପଶ୍ଚିମ ଓଡ଼ିଶାର ଗୁଟେ ଦୁଇଟା ସହରକେ ଛାଡ଼ିଦେଲେ ପ୍ରାୟ ସବୁ ସହରରେ ତାତି ୪୦ ଉପରେ। ଗରମ ଝାଉ ମାଡକେ ଉଟୁସପୁଟୁସ୍ ହେଇପଡୁଛନ୍ ସାଧାରଣ ଲୁକେ। ଆଜିର୍ ଦିନେ ଭବାନୀପାଟଣା ସହରେ ଡରାବାର୍ ଭଲିଆ ରେକର୍ଡ ତାତି। ଦିନର୍ 11:30 ବେଲକେ ୪୧ ଡିଗ୍ରୀ ଉପରେ ରହୁଛେ ଗରମ। ଖରା ମାସ୍ ଆଘନୁ ଭବାନୀପାଟଣା ସହରେ ଇଟା ରେକର୍ଡ ଗରମ ବୋଲି କୁହାଯାଉଛେ। କାରଣ ରେକର୍ଡ କହୁଛେ, ଖରା ମାସ୍ ମୂଲ ହେବାର୍ନୁ ପହେଲା ହପ୍ତାନେ କେଭେ ୪୧ ଡିଗ୍ରୀ ହେଇ ନାଇଥିଲା। ଆର୍ ୪୧ ଡିଗ୍ରୀ ତାତିନେ ଇଆଡ଼୍ ସିଆଡ଼୍ ହେଇଯାଇଛନ୍ ଭବାନୀପାଟଣାର ଲୁକେ। ଖରାନୁ ଟିକେ ତ୍ରାହି ପାଇବାର୍ ଲାଗି ଲୁକେ କୁସେର୍ ପନା, ଲସି, ଦହି ପାଏନ୍, ଲେମ୍ବୁ ପାଏନ୍ ବାଟେ ଘାଟେ ଘିନି କରି ପିଉଛନ୍।
ବହୁତ ଖରା ହଉଛେ। ବାଟେ ଘାଟେ ଥଣ୍ଡା ପାଣି ବ୍ୟବସ୍ଥା କଲେ ଟିକେ ଭଲ୍ ହେତା। ଦୁକାନ ମାନଙ୍କରେ, ଥଣ୍ଡା ଦୁକାନ ମାନଙ୍କରେ ବହୁତ ଭିଡ଼ ରହୁଛନ୍। ଗରମ ଲାଗି ଲୋକମାନେ ଛତା, ଚଷମା ସବୁ ବ୍ୟବହାର କରି କରି ଯାଉଛନ୍, ଆଉଛନ୍। ଏମର୍ଜେନ୍ସି କାମ ପଡ଼ିଲେ ଘରୁ ବାହାରିବା କଥା।
ଖରା ତ ବହୁତ ବଢ଼ିଗଲାନ ଏବେ। ଗତ 2-3 ଦିନ ହେଲା 40 ଉପରେ ଅଛେ ବୋଧେ। ଆଉ ଆଗକେ ହେ ସାଙ୍ଗେ ଅଛେ ଖରା, ଆଉ 2 ମାସ ତ ହେ ସାଙ୍ଗେ ଅଛେ ଖରା। ତ ବହୁତ ବଢ଼ବା ଏଥର, 50 ପାଖାପାଖି ଯିବା, 45, 48, 50 ପାଖାପାଖି ଯିବା। ତ ଆମେ 10 ବଜାରୁ ନାଇଁ ବାହାରି ହେବାର୍ ନ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ଘରର ଲୋକମାନକେ ବି ଯେ 10ରୁ 6 ଆମେ ନାଇଁ ବାହାରୁ ଆଉ ଘରେ ଏକା ରହମୁ, କେନ୍ତା କରି ରେଷ୍ଟ ନେବା। ଅତି ଅର୍ଜେଣ୍ଟ ପଡ଼ିଲେ ଯେନ୍ଟାକି ବାହାରୁଛୁ, ଚଷମା ଫସମା ପିନ୍ଧିକରି ବାହାରୁଛୁ ଆଉ ମୁଣ୍ଡରେ ଗାମଛା ଦେବାକେ ପଡ଼ୁଛେ। ଆଉ ଯେନ୍ଟାକି ଲସି ହେଲା, ଆଖୁ ରସ ହେଲା, ଏସବୁ ମାନେ ପାନୀୟ ପାଣି ବେଶୀ ପିଇବାର୍ ଲାଗି ପଡ଼ୁଛେ। ଖରାରେ କେନ୍ତା କିନା ନାଇଁ ବାହାରନ୍, ଘରେ ପଖାଳ ଖାଇକିନା ରହନ୍ ଆଉ ନନଭେଜ୍ ଟିକେ ବାରଣ କରନ୍ 2 ମାସ, ବିଶେଷ କରି ମାଂସ ଟିକେ ବାରଣ କରନ୍। ପଖାଳ ଦେହ ପକ୍ଷେ ଭଲ୍, ଉଷୁନା ପଖାଳ ଯେନ୍ଟାକି ଦେହ ପକ୍ଷେ ବହୁତ ଭଲ୍। ତ ପଖାଳ ଖାଇକରି ଘରେ ରହନ୍। ଆଉ ଧନ୍ୟବାଦ ଦେବି ଏଥିଲାଗି ଯେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସେମାନେ ନିଜର ମାନେ ସ୍ୱାସ୍ଥ୍ୟକେ କେନ୍ତା କିନା ଯତ୍ନ ନେବେ।
ଖାଲି ଯେ ଭବାନୀପାଟଣାନେ ଗରମ ହେଉଛେ କଥା ସେଟା ନାଇଁସେ। ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାନେ ତାତି ସବୁବେଲେ ୪୧ ଡିଗ୍ରୀ ଉପରେ ରଟା ରଟା ଖରା। ୪୦ ଡିଗ୍ରୀନୁ କମ୍ ତାତି ଥିବାର ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା, ହୀରାକୁଦ, ବରଗଡ଼, ସୋନପୁର, ନୂଆପଡ଼ା ଜିଲ୍ଲାନେ କେତେବେଲେ ଯେ ଖରା ୪୦ ଡିଗ୍ରୀ ପାର୍ କରି ନାଇଁ ଯିବା, ସେ କଥା କହି ନାଇଁ ହୁଏ। ସକାଲର 9 ବଜେନୁ ଘରୁ ଭଟାକେ ବାହାରବାରଟା ବି ବନେ ମୁସ୍କିଲ ହେଇ ପଡୁଛେ। ସବୁଠାନୁ ବଡ଼ କଥା ହେଲା, ଏପ୍ରିଲ ପହେଲାନୁ ଯଦି ଖରାର ତାତି ଏତେ, ତ ମେ ଜୁନ୍ ବେଲକେ ଅବସ୍ଥା କାଣା ନାଇଁ ହେବା। ସକାଲୁ ବେଲବୁଡ଼ା ତକ୍ ଖରାର ମାଡ଼କେ ଲୋକ୍ ଇତିତାହି ହେଇ ପଡୁଛନ୍। ଦିନ ବେଲିଆ ତ ଖରା ଯାହା ଲୋକଙ୍କୁ କଲବଲ କରୁଛେ, ରାତିରେ ବି ତାତି ଟିକେ ରହୁଥିବାର ଲାଗି ବାହାରେ ଦିହି ଦେଇ ନାଇଁ ହେବାର୍।
ଟେମ୍ପରେଚର 40 ଡିଗ୍ରୀ ପ୍ଲସ୍ ଆଉ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛି। ଖାସ କରି ସହରୀ ଲୋକ ଘରୁ ନାଇଁ ବାହାରି ପାରବାର୍। ଘରୁ ବାହାରିଲା ବେଳେ ଆମେ ଛତା, ଉଦା କପଡ଼ା, ଗାମଛା ମୁଣ୍ଡରେ ବାନ୍ଧିକିରି ବାହାରବାର କଥା, ହିଟଷ୍ଟ୍ରୋକରୁ ବଞ୍ଚବାର ଲାଗି, ସନଷ୍ଟ୍ରୋକରୁ ବଞ୍ଚବାର ଲାଗି। ଆଉ ଟେମ୍ପରେଚର ଆଗକେ ଆହୁରି ବଢ଼ି ବଢ଼ି ଯିବା, ତାର୍ ଲାଗି ବୋଲିକିରି ଟାଇମ୍ ଟୁ ଟାଇମ୍ ଆମେ ନିଜର ୱାର୍କଟା, ଅଫିସ୍ ୱାର୍କ ହଉ କି ମାର୍କେଟ ୱାର୍କ ହଉ, ଫିନିଶ୍ କରିକିରି ଘରେ ଗଲେ ସବୁଠୁ ଭଲ୍ ହେବା। ଆଉ କଳାହାଣ୍ଡି ତ ସବୁବେଳେ ମାନେ ଖରାଟା ଅଧିକ ଏକା ହୁଏ। ଇଥର କିନ୍ତୁ କାଳବୈଶାଖୀ ବର୍ଷାର ଲାଗି ମଝିର ଲାଗି ଟିକେ ଟେମ୍ପରେଚର କମି ଯାଇଥିଲା। ବର୍ତ୍ତମାନ 2-3 ଦିନରୁ ବହୁତ ଅଧିକ ହେଲାନା। ଆଉ ପାଣିପାଗ ବିଭାଗ ହିସାବରେ ଆଗାମୀ 7 ଦିନ ଭିତରେ ପଶ୍ଚିମ ଓଡ଼ିଶାର ସବୁଯାକ ରାଜ୍ୟ, ଇଭେନ୍ ଗୋଟେ କୋରାପୁଟ, ମାଲକାନଗିରି ଛାଡ଼ିକିରି ସବୁ ଜାଗାରେ ହିଟଷ୍ଟ୍ରୋକଟା ବଢ଼ବା ବୋଲିକିରି ପାଣିପାଗ ବିଭାଗ ସୂଚନା ଦେଇଛେ। ଆଉ ଛତିଶଗଡ଼ରୁ ଯେନ୍ ଘୂର୍ଣ୍ଣି ବାତ୍ୟାଟା ଆସୁଛି, ତାର ଲାଗି ବୋଲିକିରି ଟେମ୍ପରେଚର କମିଯିବା ବୋଲିକିରି କହୁଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା କିଛି ପ୍ରଭାବ ଦେଖା ନେଇଯିବା।
ଖରା ଦିନେ ଖରାଦିନିଆ ପିଇବାର ଦରକାରୀ ବେଶୀ। ରୋଡ ତରାମାନକୁ ଦୁକାନ ବାଲାମାନକର୍ ଭଲ୍ ଦୁଇ ପଇସା କମାନି ବି ହେଉଛେ। ଆଗକେ ଖରା ଆର୍ ବଢ଼ବାର୍ ସମ୍ଭାବନା ଦେଖିକରି ଲୋକମାନେ ଯେନାଡ଼େ ଯାହିଁ ଗଲେ ଛତା, ଚଷମା, ପାଏନ୍ ବୋତଲ ଧରିକରି ଯାଉଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।